ସୋରଡ଼ା ବ୍ଲକ ଗାଜ଼ଲବାଡ଼ି ସ୍ଥିତ ମା କନ୍ଧୁଣୀ ଦେବୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ସୃଜନଶୀଳତା ଉତ୍ସବ ପାଳିତ ହୋଇଛି। ପ୍ରଧାନ ଶିକ୍ଷକ କେଦାରନାଥ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ରଶ୍ମିତା ଆଚାର୍ଯ୍ୟ, ସମିତି ସଭ୍ୟା ମଞ୍ଜୁଳା ନାୟକ, ନାୟବ ସରପଞ୍ଚ ଚିତ୍ରସେନ ନାୟକ, ପୂର୍ବତନ ସରପଞ୍ଚ ଦୁଃଶାସନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଚାରୋଟି ବିଭାଗ ଯଥା କୌଶଳୀ କ୍ଲବ, କ୍ରୀଡ଼ାଙ୍ଗନ କ୍ଲବ, ସାହିତ୍ୟ ସୃଜନୀ କ୍ଲବ, ଜିଜ୍ଞାସା କ୍ଲବ ଭଳି ବିଭାଗ ଗଠନ କରି ଛାତ୍ରଛାତ୍ରୀଙ୍କ ଦ୍ୱାରା କବିତା, ନାଟକ, ବିଜ୍ଞାନ, ଗଣିତ ଓ ଗଳ୍ପ, କ୍ରୀଡ଼ା ସମ୍ବନ୍ଧୀୟ ପ୍ରକଳ୍ପମାନ ପ୍ରସ୍ତୁତ କରି ସେଥିରୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ରାଜ୍ୟସ୍ତରୀୟ ପୁରସ୍କାର ନିମନ୍ତେ ରେଜିଷ୍ଟ୍ରେସନ କରାଗଲା। ଆଜିର ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରଦୀପ କୁମାର ସାହୁ, ପ୍ରଦୀପ କୁମାର ଭଟ୍ଟମିଶ୍ର, କବିତା ରାଣୀ ତ୍ରିପାଠୀ, ଦୁର୍ଗାମାଧବ ଷଡ଼ଙ୍ଗୀ, ପ୍ରିୟଦର୍ଶିନୀ ପ୍ରଧାନ, ଲକ୍ଷ୍ମୀଚରଣ ରଥ, ରଘୁନାଥ ଆଚାର୍ଯ୍ୟ, ଶଙ୍କର୍ଷଣ ସାହୁ, ତିଲୋଚନ ନାୟକ ଓ ସୁଶାନ୍ତ ଗୌଡ଼ ପ୍ରମୁଖ ସମସ୍ତ କର୍ମଚାରୀ ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ବିଦ୍ୟାଳୟ କମିଟି, ପୁରାତନ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବା ସହ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୋ ନାଁ ରାନୀ ନାୟକ। ଆମ ଗ୍ରୁପ୍ ହେଲା କୌଶଳୀ। କୌଶଳୀ ମାଧ୍ୟମରେ ଆମେ କମ୍ପ୍ୟୁଟର ଚଲେଇ ଜାଣିଛୁ, ଅନ୍ ଅଫ୍ ଜାଣିଛୁ, ଅନ୍ ଅଫ୍ କରି ଜାଣିଛୁ ଆଉ ସଟ୍ଡାଉନ୍ ମଧ୍ୟ କରି ଜାଣିଛୁ। ଏକ୍ସେଲ୍ ୱାର୍ଡ଼ରେ କିଛି ଚାର୍ଟ କରି ମଧ୍ୟ ଜାଣିଛୁ। ଲେଟର୍କୁ ସ୍ମଲ୍ ଆଣ୍ଡ କ୍ୟାପିଟାଲ୍ କରି ମଧ୍ୟ ଜାଣିଛୁ। ଆଉ ବୁକ୍ରେ ମାନେ ପେନେଲ୍ ଦ୍ୱାରା ଆମେ ସ୍କ୍ରାଚ୍ ମଧ୍ୟ କରି ଜାଣିଛୁ। ପୁସ୍ତକ ସମୀକ୍ଷା ମାନେ ନିଜର କାହାଣୀ, ପୁସ୍ତକ ସମୀକ୍ଷା ମୋ କଥା ମୋ କାହାଣୀ ମାଧ୍ୟମରେ କିଛି ମାନେ ନିଜ ବିଷୟରେ କିଛି ଲେଖିବା।
ମୋର ନାମ ହେଲା ପ୍ରଦୀପ କୁମାର ସାହୁ। ମୁଁ ମା କନ୍ଧୁଣୀ ଦେବୀ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ଏବଂ ଆମ ବିଦ୍ୟାଳୟରେ ଯେଉଁ କୌଶଳୀ କ୍ଲବ୍ ଅଛି, ମୁଁ ତା'ର ମେଣ୍ଟର ଅଛି। ଆମର ବର୍ତ୍ତମାନ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର ବିଦ୍ୟାଳୟରେ ଭାଷା ସାହିତ୍ୟ ସୃଜନଶୀଳତାର କୁ ନେଇ ମୋ କଥା ମୋ କାହାଣୀର ଆଜି ଆମର ପ୍ରୋଗ୍ରାମ କରାଯାଇଛି। ଏଥିରେ ପିଲାମାନେ ନିଜର ଆତ୍ମଜୀବନୀ ବିଷୟରେ ଏବଂ ନିଜର ଘଟଣାବଳୀକୁ ନିଜ ଭାଷାରେ ପ୍ରକାଶ କରିଛନ୍ତି ଏବଂ କୌଶଳୀ ଗ୍ରୁପରେ ବିଭିନ୍ନ ପ୍ରକାର ସ୍କ୍ରାଚ୍ ମାଧ୍ୟମରେ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ଡାଇଗ୍ରାମ କରିଛନ୍ତି। ଏବଂ ଆମର ଯେଉଁ ଜିଜ୍ଞାସା କ୍ଲବ୍ ଅଛି, ଏ ଜିଜ୍ଞାସା କ୍ଲବରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ତିଆରି କରିଛନ୍ତି, ଯାହାରି ଫଳରେ ଆମର ଯେଉଁ କୁକୁଡ଼ା ଫାର୍ମ, ଆଦର୍ଶ ଫାର୍ମ ହାଉସ୍ ଆଉ ଆଦର୍ଶ ଗୁହାଳ ଏ କରିବା ଦ୍ୱାରା ଗାଁ ଗହଳିର ଲୋକମାନେ କିଛି କିଛି ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ ସେମାନଙ୍କର ଜୀବିକା ଅର୍ଜନ କରିପାରିବେ। ଆମର ଗୋଟେ ନିହାତି ଗୋଟେ ଭଲ ପ୍ରୋଜେକ୍ଟ ଅଛି, ଯେଉଁଟାକି ଫସଲ ପଶୁ ପକ୍ଷୀମାନେ ଖାଇଦିଅନ୍ତି, ସେଇଟା ଅଟୋମେଟିକ୍ ପବନ ହେଲେ ଘୁରିବା ଦ୍ୱାରା ଅଟୋମେଟିକ୍ ପକ୍ଷୀମାନେ ଉଡ଼ି ପଳାଉଛନ୍ତି।